Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର କାଲି ଆପଣମାନଙ୍କର ଯେଉଁଟା ହିଷ୍ଟୋରିକାଲ ଜଜମେଣ୍ଟ ଆମେ ଯେଉଁଟା କହୁଛନ୍ତି, ଆପଣଙ୍କର ପିଇଟିର ଆଉ ସାଂସ୍କ୍ରିଟର ଆପଣଙ୍କର ପଳେଇ ଆସିସାରିଛି। ତ ଏବେ ଆମର ଦୁଇଟା ଜିନିଷ ଆମର ଅଛି। ପିଇଟିର ଆପଣଙ୍କର କେବେ ଆପଏଣ୍ଟମେଣ୍ଟ ଅର୍ଡ଼ରଟା ଆସିବ ଆଉ ସାଂସ୍କ୍ରିଟର ଆପଣମାନଙ୍କର କେବେ ରେଜଲ୍ଟ ଆସିବ, ତେଣୁ ଏଇ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ବହୁ ମାତ୍ରାରେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ସାଂସ୍କ୍ରିଟର ଆପଣଙ୍କର ଯେଉଁ କେସ୍ଟି ହେଇଥିଲା, ଯେଉଁଟା ଆପଣମାନଙ୍କର ଜ୍ୟୋତି ପ୍ରକାଶ ମହାନ୍ତ ଭର୍ସେସ୍ ଷ୍ଟେଟ୍ ଅଫ୍, ସରି, ପିଇଟିର ଯେଉଁ କେସ୍ଟା ହେଇଥିଲା ଜ୍ୟୋତି ପ୍ରକାଶ ମହାନ୍ତ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ସେଥିରେ ଯେଉଁ ଆପଣଙ୍କ 9 ଡିସେମ୍ବର ଯେଉଁ ହିୟରିଂଟା ଥିଲା, according to the hearing of the ମାନ୍ୟବର ହାଇକୋର୍ଟ, ତ ଦୀକ୍ଷିତ କେସ୍ ହୃଦୟଙ୍ଗମ କରିଥିଲେ ଯେ ଆପଣମାନଙ୍କର ଓଡ଼ିଶାରେ ଟିଚରମାନଙ୍କ ସମସ୍ୟା ଅଛି। ଯେହେତୁ ଓଡ଼ିଶାରେ ଟିଚରମାନଙ୍କର ସମସ୍ୟା ଅଛି, ତେଣୁ ଆପଏଣ୍ଟମେଣ୍ଟ ଲେଟରଟା କାଢ଼ିବାରେ କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଆପଏଣ୍ଟମେଣ୍ଟ ଅର୍ଡ଼ରଟା ଇସ୍ୟୁ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ସେ ଅର୍ଡ଼ର ଦେଇଥିଲେ। କହିଲେ ଅର୍ଡ଼ରରେ ମଧ୍ୟ ଲେଖିଥିଲେ, ଯେଉଁ ଯେଉଁ ଜିନିଷ ସବୁ ସେ କହିଛନ୍ତି, ସେସବୁ ଜିନିଷ ସବୁ ପଏଣ୍ଟ ଅଫ୍ ଭ୍ୟୁଟା ସେଠି ଅର୍ଡ଼ରରେ ଲେଖିବା ପାଇଁ ବା ଆପଏଣ୍ଟମେଣ୍ଟ ଅର୍ଡ଼ରରେ ଲେଖିବା ପାଇଁ ସେ କହିଥିଲେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ପିଇଟିରେ ଆପଣମାନଙ୍କର କେବେ ଆପଏଣ୍ଟମେଣ୍ଟ ଅର୍ଡ଼ରଟା ଆସିବ ଆଉ ଆପଣମାନଙ୍କର ସାଂସ୍କ୍ରିଟର କେବେ ରେଜଲ୍ଟଟା ଆସିବ? କାରଣ ପିଇଟି ପିଲାମାନଙ୍କୁ ପ୍ରଥମ କଥା ସେମାନେ ବହୁ ଘାତ ପ୍ରତିଘାତରେ ଯାଇଛନ୍ତି, ଯେତେବେଳେ କି ସାରା ସମସ୍ତେ କହୁଥିଲେ କି ଆପଣଙ୍କର ପିଇଟିର କେସ୍ ଆପଣମାନଙ୍କର ୟାଙ୍କ ଫେଭରରେ ଯିବନି, ପିଇଟିମାନଙ୍କ ଫେଭରରେ ଯିବ ନାହିଁ। ମୁଁ ଆପଣମାନଙ୍କୁ ଗୋଟେ ଆଶ୍ୱାସନା ସବୁବେଳେ ଦେଉଥିଲି ଯେ ଏବେ ବି ମଧ୍ୟ ଦେଇ ଆସୁଛି, ସତ୍ୟର ନିଶ୍ଚିତ ବିଜୟ ହେବ, ଯେଉଁଟାକି ଆପଣଙ୍କର every dark cloud has a golden linger, ଯେଉଁଟା ଆମେ କୁହନ୍ତି ପ୍ରତ୍ୟେକ ଘନ ରାତିରେ ଗୋଟେ କେଉଁଠି ନା କେଉଁଠି ଛୋଟ ଆପଣମାନଙ୍କର ପଜିଟିଭ୍ ଜିନିଷଟା ସବୁବେଳେ ଥାଏ। ତେଣୁ ପିଇଟିର ମଧ୍ୟ ସେୟା ହେଲା, ଯେଉଁଟା ପିଇଟି ଆଶାୟୀମାନେ କେସ୍ କରିଥିଲେ କି ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେଉ। ତେଣୁ ପ୍ରିଲିମିନାରୀ ଏକ୍ଜାମ୍କୁ କ୍ୟାନସଲ୍ କରାଯାଇଅଛି, ଯେଉଁଥିରେ କି ପ୍ରିଲିମିନାରୀ ଏକ୍ଜାମ୍କୁ କ୍ୟାନସଲ୍ କରିକି ଯେଉଁ ଆପଣଙ୍କର ଜଣେ ମ୍ୟାଡ଼ାମ୍ ଯିଏ ଥିଲେ, ଆପଣଙ୍କର ଆଡ଼ଭୋକେଟ୍ ଥିଲେ, ସିଏ ତାକୁ ବହୁତ ଆପଣଙ୍କର ଚତୁରତାର ସହିତ ଡିଲ୍ କଲେ ଆଉ ବହୁତ ଆପଣଙ୍କର ଟ୍ରିକି ୱେରେ ବା ଡିପ୍ଲୋମେସି ୱେରେ ସେମାନେ ଆଲୋଚନା କଲେ। ଆଲୋଚନା କରିସାରିଲା ପରେ ମାନ୍ୟବର ହାଇକୋର୍ଟ ହୃଦୟଙ୍ଗମ କଲେ ଯେ ଓଡ଼ିଶାରେ ଟିଚରମାନଙ୍କର ସମସ୍ୟା ମଧ୍ୟ ବହୁତ ଅଛି, ସେଇ ଅନୁସାରେ ଆପଣଙ୍କର ପୋଷ୍ଟ ବାହାରୁନି, ସେଇ ଅନୁସାରେ ଆପଣମାନଙ୍କର ଷ୍ଟୁଡେଣ୍ଟ ଟିଚର ରେସିଓଟା ମଧ୍ୟ ବହୁତ କମ୍ ଅଛି, ଯେଉଁଥିରେ କି ସେମାନଙ୍କର ପାଠପଢ଼ା ହାମ୍ପର ହେଉଛି, ଯେଉଁଥିରେ କି ସେ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। ତାପରେ ସେ ଅର୍ଡ଼ର ଦେଲେ କି ବହୁତ ଜଲ୍ଦି ଆପଣମାନଙ୍କର ଏଇ ଜିନିଷଟାକୁ କ୍ଲିୟର କରାଯାଉ, ଟିଚରମାନଙ୍କର ପୋଷ୍ଟିଂଟା ବହୁତ ଜଲ୍ଦି କରାଯାଉ। ତେଣୁ ଏଇ ଯଦି ଆକର୍ଡ଼ିଂଲି ଆମେ ଦେଖିବା, ତାହେଲେ ଆଜି ଆପଣମାନଙ୍କର 10 ତାରିଖ, 10 ଡିସେମ୍ବର। ତେଣୁ ସବୁ ପ୍ରୋସେସ୍ ତ ଆପଣମାନଙ୍କର ହେଇସାରିଛି, ଆପଏଣ୍ଟମେଣ୍ଟ ଅର୍ଡ଼ର ମଧ୍ୟ ଲେଖା ସରିଛି। କେବଳ ଆପଣମାନଙ୍କର ଗୋଟିଏ ଜିନିଷ ରହୁଛି, ପୋଷ୍ଟିଂଟାକୁ ବାକି ରହିବା ଦରକାର ଥିଲା ଆଉ କେବଳ ପୋଷ୍ଟିଂଟା ଆପଣଙ୍କର ରହିବ ଆଉ ଆପଏଣ୍ଟମେଣ୍ଟଟା, ଏନଗେଜମେଣ୍ଟ ଅର୍ଡ଼ରଟା ଆପଣଙ୍କୁ ଦିଆଯିବ। ତେଣୁ ଯଦି ଆପଣମାନେ ଏଇଟା ଦେଖୁଛନ୍ତି, ତାହେଲେ କେବେ ଆପଣଙ୍କର ଦେବାର ଚାନ୍ସ ଅଛି? ଯଦି ଆପଣଙ୍କର ଓଏସ୍ଏସ୍ସିଟାକୁ ସ୍ପିଡ଼ ୱେରେ କରେ, ତାହେଲେ ଆପଣମାନେ ଏଇ ମାସ ଶେଷ ସୁଦ୍ଧା, ଡିସେମ୍ବର ମାସ ଶେଷ ସୁଦ୍ଧା, ଆଜି 10 ତାରିଖ, ଆଉ ଯଦି ଆମେ 10 ତାରିଖ 12 ତାରିଖ ନେଇଯିବା, ତାହେଲେ ଡିସେମ୍ବର 25-26 ସୁଦ୍ଧା ଆପଣମାନଙ୍କର ଏନଗେଜମେଣ୍ଟ ଅର୍ଡ଼ର ଆପଣମାନେ ପାଇଯିବେ ଆଉ ଆପଣମାନେ ସ୍କୁଲ ମଧ୍ୟ ଜଏନ୍ କରିଯିବେ ଜାନୁଆରୀ ସୁଦ୍ଧା। ମାର୍କ ମାଇ ୱାର୍ଡ଼, ଜାନୁଆରୀ ସୁଦ୍ଧା, ଯଦି ଆପଣମାନଙ୍କର ଓଏସ୍ଏସ୍ସି ସବୁ ପ୍ରୋସେସ୍କୁ ସ୍ପିଡ଼ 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 କରିକି ନେଇକି ପଳେଇବ। କାରଣ ଓଏସ୍ଏସ୍ସି ମଧ୍ୟ ଜାଣିଛି, ଯେତେବେଳେ ମାନ୍ୟବର ହାଇକୋର୍ଟ କୌଣସି ଅର୍ଡ଼ର ଦିଅନ୍ତି, ପୁଣି କାଳେ ଆପଣଙ୍କର କୌଣସି ପୁଣି କେସ୍ ଫେସ୍ ହେବ, ସେଥିପାଇଁ ସେଟାକୁ ଜଲ୍ଦି ଜଲ୍ଦି ସେ କରାଇ ଦିଏ। ତେଣୁ ସେଇଟା ଗୋଟେ କଥା ରହିଲା। ନେକ୍ସଟ ଆପଣଙ୍କର ରହୁଛି କ'ଣ ନା ସାଂସ୍କ୍ରିଟର ରେଜଲ୍ଟଟା କେବେ ବାହାରିବ? ଯେହେତୁ ଆପଣମାନଙ୍କର ରେଜଲ୍ଟଟା ଆପଣମାନଙ୍କର ଯେଉଁଟା ଥିଲା ଅବିନାଶ ମିଶ୍ର ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ତ କେସ୍ ଅନୁସାରେ ମାନ୍ୟବର ହାଇକୋର୍ଟ କହିଛନ୍ତି ରେଜଲ୍ଟଟା ପବ୍ଲିଶ ହେବ, ରେଜଲ୍ଟଟା ପବ୍ଲିଶ କରି ପ୍ରୋସେସଟା ଚାଲୁ ରହୁ, ତାପରେ ନେକ୍ସଟ ପ୍ରୋସେସ୍ରେ ଆମେ ଦେଖିବା। ତ ରେଜଲ୍ଟ ଆପଣମାନଙ୍କର ସାଂସ୍କ୍ରିଟ ଆସିବା ମାନେ ବହୁତ ଜଲ୍ଦି ଆପଣ ପାଇଯିବେ। ତେଣୁ ଏଇ ୱିକ୍ଟା ଆପଣମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଜି ଆପଣ ମଙ୍ଗଳବାର, ଆହୁରି ଆପଣଙ୍କର ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ତେଣୁ 5 ଦିନ ଅଛି। ଯେହେତୁ 5 ଡେଜ୍ ଆପଣମାନଙ୍କର ରହୁଛି ଯଦି, ତାହେଲେ ହୁଏତ ଆପଣମାନଙ୍କର ଏଇ ୱିକ୍ରେ ଆପଣମାନେ ସାଂସ୍କ୍ରିଟର ରେଜଲ୍ଟଟା ଆପଣମାନେ ଦେଖିପାରନ୍ତି। ସାଂସ୍କ୍ରିଟର ରେଜଲ୍ଟଟା ଏଇ ମାସ ଏଇ ୱିକ୍ରେ ଆସିବାର ଚାନ୍ସେସଟା 100% ରହୁଅଛି। ତେଣୁ ଏଇ ମାସ ଆପଣମାନଙ୍କର ପିଇଟି ମାନଙ୍କର ପୋଷ୍ଟିଂ ହେଇପାରେ, ପ୍ଲସ୍ ଆପଣମାନଙ୍କର ସାଂସ୍କ୍ରିଟର ମଧ୍ୟ ଆପଣମାନଙ୍କର ହିୟର ରେଜଲ୍ଟଟା ଆସିପାରେ। ତାପରେ ଆହୁରି ପିଲାମାନେ ମଧ୍ୟ ମୋତେ ପଚାରୁଛନ୍ତି କି ହିନ୍ଦୀର ଆପଣମାନଙ୍କର କ'ଣ ହେବ? ହିନ୍ଦୀର ଦେଖନ୍ତୁ, ଆପଣମାନଙ୍କର ଯେଉଁ ଡିଭିଜନାଲ୍ ବେଞ୍ଚରେ କେସ୍ଟା ଥିଲା, ଏତେ ପର୍ଯ୍ୟନ୍ତ ତାର ନେକ୍ସଟ ହିୟରିଂ ପଡ଼ିନାହିଁ। ଯେହେତୁ ଆପଣମାନଙ୍କର ପଡ଼ିନାହିଁ, ତେଣୁ ସେଥି ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତୁ। ତା ସହିତ ଆପଣ ମଧ୍ୟ ଯେଉଁମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେଇଛି, ସେମାନେ ମେନ୍ ପାଇଁ ମଧ୍ୟ ପଢ଼ୁଥାନ୍ତୁ, ଯାହାଦ୍ୱାରା କି ମେନ୍ ଯଦି ଆପଣଙ୍କର ଆସିବ, ଆଉ ଅଳ୍ପ ଦିନ ଭିତରେ ମେନ୍ ଆପଣଙ୍କର ହେବାର ଅଛି, ତେଣୁ ମେନ୍ ପାଇଁ ଆପଣ କଣ୍ଟିନ୍ୟୁ କରୁଥାନ୍ତୁ। ତାପରେ ନେକ୍ସଟ ଆପଣଙ୍କର ହିୟରିଂଟା ଯେବେ ପଡ଼ିବ, ସେଇ ହିସାବରେ ମୁଁ ଆପଣଙ୍କୁ ନ୍ୟୁଜ୍ ଜଣାଇଦେବି, ଯାହାଦ୍ୱାରା କି ଆପଣମାନେ ସେଇ ଅନୁସାରେ ପ୍ରିପେୟାର ମଧ୍ୟ ରହିବେ। ଏଇଟା ଥିଲା ଆପଣଙ୍କର ଦୁଇଟି ଅପଡ଼େଟ୍। ତେଣୁ ସମସ୍ତେ ଯେଉଁମାନେ ପିଇଟି ଆଶାୟୀମାନେ ନିଜର ଡକ୍ୟୁମେଣ୍ଟକୁ ରେଡ଼ି କରନ୍ତୁ।
ଡକ୍ୟୁମେଣ୍ଟ ଭେରିଫିକେସନ୍ ତ ସରିଯାଇଛି, ସରି। ତେଣୁ ଆପଣମାନେ ଏନଗେଜମେଣ୍ଟ ଅର୍ଡ଼ର ବା ଆପଏଣ୍ଟମେଣ୍ଟ ଅର୍ଡ଼ରଟା ଆପଣଙ୍କର ଇସ୍ୟୁ ହେବ। ତେଣୁ ଇସ୍ୟୁ ହେବ ଯେହେତୁ ଆପଣମାନେ ରେଡ଼ି ହେଇକି ଥାଆନ୍ତୁ। ନେକ୍ସଟ ଆପଣମାନଙ୍କର ଯାହା ଯାହା ହେବ ସେଇ ହିସାବରେ ସାଂସ୍କ୍ରିଟ ଆଶାୟୀମାନଙ୍କର ରେଜଲ୍ଟ ଆସିଲା ପରେ ଆପଣମାନଙ୍କର ଏଇଟା ପୁଣି DV ହେବ। ତ ତାପରେ ପରେ ଆମେ ନେକ୍ସଟ ଆଗକୁ ପ୍ରୋସେସ୍ରେ ଦେଖିବା। ତେଣୁ ଯାହା ବି ହେଇଛି, ସମସ୍ତେ ନିଶ୍ଚିତ ଆପଣମାନଙ୍କର ସତ୍ୟର ବିଜୟ ହେଇଛି। କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିଦେବେ, କାରଣ ଏମିତି ଆମେ ଯେଉଁ ସିଚୁଏସନ୍ରେ ଥିଲେ ଯେ ଯେଉଁଥିରେ କି ଆମକୁ ଲାଗୁଥିଲା ଯେ 50-50 ରହୁଥିଲା, ପ୍ରିଲିମିନାରୀ ଏକ୍ଜାମ୍ ହେଇଯିବ କି, ମାନ୍ୟବର ଓକିଲ ମଧ୍ୟ ସେମାନେ ପୁରା ଗ୍ୟାରେଣ୍ଟେଡ଼ ଥିଲେ କି ନା, ପ୍ରିଲିମିନାରୀ ଏକ୍ଜାମ୍ କରାଯାଉ, ହିନ୍ଦୀରେ କରାଯାଇଛି ମାନେ ପିଇଟିର କରାଯିବା ଦରକାର। ତେଣୁ ଆପଣଙ୍କର ସତ୍ୟର ନିଶ୍ଚିତ ବିଜୟ ହୋଇଛି। କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖିଦେବେ, ଯାହାଦ୍ୱାରା କି ଆପଣମାନଙ୍କର ମୋଟିଭେସନ୍ ଆଉ ଆଗକୁ ମଧ୍ୟ ଯେଉଁମାନେ ପ୍ରିପାରେସନ୍ କରୁଥିବେ ସେମାନଙ୍କ ମୋଟିଭେସନ୍ଟା ହାଇ ରହିବ। ଏଇଟା ଥିଲା ଆଜିକାର ଅପଡେଟ୍। ସମସ୍ତେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।